ଯେଉଁ ଘରକୁ ପଶିଗଲେ ଆନନ୍ଦର ବାତାବରଣ ସୃଷ୍ଟି ହେଇଯିବ। କଣ ଆଜ୍ଞା, ମାଟି ଦେଖିଲା ଝରକା ବାଟରେ ସ୍ୱାମୀ ସହିତ ଜଣେ କିଏ ବନ୍ଧୁ ଆସୁଛନ୍ତି କିମ୍ବା ପରିଚିତ ପଣ୍ଡିତ ଜଣେ ଆସୁଛନ୍ତି। ଆମେ ବି ଅନେକ ଲୋକଙ୍କର ଆପଣମାନଙ୍କ ଘରେ ଆମେ ଅତିଥି ହେଇଛୁ। ଝରକାରେ ଦେଖିଲେ ଆପଣଙ୍କ ସ୍ୱାମୀ ସହିତ ମୁଁ ଯାଉଛି। ଯଦି ସ୍ୱାମୀ ଦୁଆର ମୁହଁରେ ପାଟି କରି ଡାକିବ, ପାଣି ଟିକେ ଆଣ, ପଣ୍ଡିତ ଆଇଲେଣି, ତାଙ୍କ ଗୋଡ଼ ଧୋଇଦେବୁ, ତାହେଲେ ଏ ଘରେ କେବେ କେବେ ବିଦ୍ୱାନ ମାନଙ୍କର ସତ୍କାର ହୁଏ ନାହିଁ। ମୁଁ ବୁଝିବି ନା ନାହିଁ? ଭାରତର ସଂସ୍କୃତିରେ କଣ କୁହାଯାଏ? ସହଧର୍ମିଣୀ ବା ତାକୁ କୁହାଯାଏ ଧର୍ମ କାର୍ଯ୍ୟରେ ସହଯୋଗ କରେ। ସ୍ୱାମୀ ଜଣେ ବିଦ୍ୱାନକୁ ପଣ୍ଡିତକୁ ସାଙ୍ଗରେ ନେଇ ଆସୁଛି, କହିବା ଦରକାର ନାହିଁ। ପିଢ଼ା ପାଣି ଦାଣ୍ଡ ଦୁଆରେ ଠିଆ ହେଇ ପ୍ରଣାମ କରି ପାଦ ଧୋଇ ଘରକୁ ନବା, ବୁଝିଲେ ତୁମେ ସହଧର୍ମିଣୀ ହେବା। ଧର୍ମ କାର୍ଯ୍ୟରେ ସାହାଯ୍ୟ କରନ୍ତୁ। ଅନେକ ଘରକୁ ଆପଣ ଯାଇ ପହଞ୍ଚିଲେ ବାପା କଣ କହିଲେ, ଆରେ ପଣ୍ଡିତ ଯାଇଲେଣି ପ୍ରଣାମ କରୁନି। କୁହନ୍ତି ଏକ ଘରେ ଆଗକୁ ପ୍ରଣାମ ନାହିଁ ବୋଧେ, ଏବେ ଆରମ୍ଭ ହେଲା। ମାମୁକୁ ଜୁହାର ହେଇନୁ କି? ତାମାନେ ମାମୁକୁ ଜୁହାର ହେବାର ସେ ପିଲା ଶିଖିନି, କିଏ ଶିଖେଇବ? ଇଏ ହଉଛି ସେ କହିଲେ ସାନନ୍ଦମ ସଦନମ, ଆନନ୍ଦର ବାତାବରଣ। ପିଲାମାନେ ପ୍ରାର୍ଥନା କରୁଥିବେ, ଭଜନ କରୁଥିବେ, ସୁନ୍ଦର ବାତାବରଣ, ପରସ୍ପର ପରସ୍ପର ସହିତ କଥାବାର୍ତ୍ତା ହଉଥିବେ। ଇଏ କେମିତି ହବ ତାର ବାତାବରଣ? ଏସବୁ ସତ୍ସଙ୍ଗର ଦ୍ୱାରା ସମ୍ଭବ। ଘର ଭିତରେ ସୁନ୍ଦର ଆଲୋଚନା ହେଲେ ତ ହବ। ସୁତାଶ୍ଚ ବୁଧୟ, ପୁତ୍ର କନ୍ୟାମାନଙ୍କୁ ଜ୍ଞାନୀ କରନ୍ତୁ, କେବେ ପୁତ୍ର କନ୍ୟାମାନଙ୍କୁ ମୂର୍ଖ କରନ୍ତୁ ନାହିଁ। ଆପଣଙ୍କର ସମସ୍ତ ସଂସ୍କାରକୁ ନଷ୍ଟ କରିଦେବ। ପୁତ୍ର କନ୍ୟା ମାନେ ସର୍ବଦା ସୁତାଶ୍ଚ ବୁଧୟ କାନ୍ତା ପ୍ରିୟାଳାପିନୀ, ପତି ପତ୍ନୀ ସମ୍ପର୍କ ଅତ୍ୟନ୍ତ ମଧୁର ରହୁ, ସୁନ୍ଦର ବାର୍ତ୍ତାଳାପ ରହୁ, ସୁନ୍ଦର କଥାବାର୍ତ୍ତା ରହୁ, କଥାବାର୍ତ୍ତାରେ ଅତ୍ୟନ୍ତ ସୁନ୍ଦର ରହୁ। ଯେଉଁ ବାକ୍ୟ ହୃଦୟରେ ପ୍ରେମ ଭାବ ସୃଷ୍ଟି କରିବ, ବଜ୍ର ଭଳି ଆଘାତ ଦେବନି। ସାନନ୍ଦମ ସଦନମ ସୁତାଶ୍ଚ ବୁଧୟ କାନ୍ତା ପ୍ରିୟାଳାପିନୀ ଇଚ୍ଛା ପୂର୍ତ୍ତି ଧନମ, ଧନ ପ୍ରଚୁର ରୋଜଗାର କର, ଯେମିତି ଇଚ୍ଛା ପୂରଣ ହେଇପାରୁଥିବ, ଭଲରେ ଗଣ୍ଡେ ଖାଇପାରୁଥିବେ, ଭଲରେ ପିନ୍ଧି ପାରୁଥିବେ, ଭଲରେ କିଛି କରିପାରୁଥିବେ, ଦୀନହୀନ ଦରିଦ୍ର ଭାବରେ ଯିବେ ନାହିଁ। ଆପଣଙ୍କ ପିଲାଟେ ଚିରା ପେଣ୍ଟ ପିନ୍ଧି ବଜାରରେ ବୁଲିଲେ ଲୋକ କଣ କହିବେ? ଆପଣ ବାପା ମା ଗାଳି ଦେବେ ନା ପୁଅ ଗାଳି ଦେବେ? କାହିଁକି? ଭଲରେ ପିନ୍ଧନ୍ତୁ, ପିଲାଙ୍କୁ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ଭଲରେ କରନ୍ତୁ। ଧନର ପାଞ୍ଚଟି ବ୍ୟବସ୍ଥା ଆପଣ ଜାଣିଛନ୍ତି? ପାଞ୍ଚଟି ବ୍ୟବସ୍ଥା ଧନ ପାଇଁ କରାହେଇଛି। ଧନ ରୋଜଗାର କରିବା ଲୋକ ପାଞ୍ଚଟି। ସେ କହିଲେ ପ୍ରଥମେ ଧର୍ମାୟ, ତାପରେ ଯଶସେ, ତାପରେ ଅର୍ଥାୟ, ଆତ୍ମନେ, ସ୍ୱଜନାୟ। ଆଗେ ଧର୍ମ ପାଇଁ। ମୋ ଅର୍ଥ ଯଦି ଧର୍ମ କାର୍ଯ୍ୟରେ ଲାଗିଲା ନାହିଁ, ତାହେଲେ ଅଧର୍ମ ମୁଁ ବଢେଇଲି। ପ୍ରଥମ କାମ ହଉଛି ଧର୍ମ ପାଇଁ। ଭଲ ଯଜ୍ଞ ହଉଛି, ଭଲ ପ୍ରବଚନ ହଉଛି, ଏଠି ସୁନ୍ଦର କାର୍ଯ୍ୟ ହଉଛି, ବିଶ୍ୱର କଲ୍ୟାଣ କାର୍ଯ୍ୟ ହଉଛି, ମୁଁ କେତେ ଦେଇଛି, ମୁଁ କେତେ ଦାନ କରିଛି। ଭାରତୀୟ ସଂସ୍କୃତିରେ ଦବା ପାଇଁ ଲୋକ କହୁଥିଲେ, ମୁଁ ଦଉଛି, କାହିଁକି ଦେବି ନା ବିଶ୍ୱର କଲ୍ୟାଣ କାର୍ଯ୍ୟ ହଉଛି, ଯଜ୍ଞ ହଉଛି, ଏ ବିଶ୍ୱର କଲ୍ୟାଣ କାର୍ଯ୍ୟ। ଶତ୍ରୁ ମିତ୍ର ହରିଜନ ଗିରିଜନ ସମସ୍ତେ ପାଉଛନ୍ତି, ବାୟୁ ପବିତ୍ର ହଉଛି। ଆପଣଙ୍କ ପ୍ରସାଦ ହୁଏତ ଆପଣଙ୍କ ଶତ୍ରୁକୁ ଦେବେ ନାହିଁ, କିନ୍ତୁ ଯଜ୍ଞର ପ୍ରସାଦ ସମସ୍ତେ ନେବେ ନା ନାହିଁ? ତେଣୁ ବିଶ୍ୱର କଲ୍ୟାଣ କାର୍ଯ୍ୟ ହଉଛି, ମୋର ସହଯୋଗ ରହିବ, ମୁଁ କିଛି ରହିବ। ଧର୍ମାୟ ଯଶସେ, ବାପା ମାଙ୍କର ଯଶ ରଖିବେ। ବାପା ସଂକ୍ରାନ୍ତି ଦିନ 5 ଜଣ ଖାଇବାକୁ ଦଉଥିଲେ, ଆପଣ ତାକୁ ବନ୍ଦ କରିବେନି। ଅର୍ଥାୟ, ଅର୍ଥକୁ ଅର୍ଥରେ ରୋଜଗାର କରିବା ପାଇଁ ଲଗେଇବେ, ବ୍ୟବସାୟ ବାଣିଜ୍ୟ ଯାହା କରିବେ। ଆତ୍ମନେ ସ୍ୱଜନାୟ, ନିଜେ ମଧ୍ୟ ଭଲରେ ଖାଇ ପିଇ ବଞ୍ଚିବେ, ପରିବାର ଲୋକ ମଧ୍ୟ ଭଲ ରଖିବେ। ଏସବୁ ଅର୍ଥର ବ୍ୟବସ୍ଥା ଥିଲା। ଇଚ୍ଛା ପୂର୍ତ୍ତି ଧରମ ସଜୋଷି ତିରତି, ପତି ପତ୍ନୀ ସମ୍ପର୍କ କେବେ ଯିବନି, ଜୀବନରେ କେବେ ପରସ୍ତ୍ରୀ ପରପୁରୁଷ ପ୍ରତି ଆକର୍ଷିତ ହେବେନି। ତା ଦ୍ୱାରା ଜଣକୁ ଆକର୍ଷିତ ହେଲେ ଅଙ୍ଗନା ହେବେ, ଅନେକ ଆକର୍ଷିତ ହେଲେ ବାରାଙ୍ଗନା ହେବେ। ଜଣଙ୍କର ଆକର୍ଷଣ ରହିଲେ ବଧୂ ହେବେ, ଅନେକ ଆକର୍ଷଣ ହେଲେ ବାରବଧୂ ହେବେ। ଚିନ୍ତା କରିବେ। ସେ କହିଲେ ଇଚ୍ଛା ପୂର୍ତ୍ତି ଧରମ ସଜୋଷି ତିରତି ସ୍ୱାଜ୍ଞା ପରା ସେବକା, ଚାକର ବାକର ସେବକ ମାନଙ୍କୁ ନିଜର ପୁତ୍ର କନ୍ୟା ଭଳିଆ ତାକୁ ସେବା କର, ତାକୁ ସହଯୋଗ କର। ସେ ବୁଝିବ ଏମାନେ ମୋର ଆତ୍ମୀୟ ଭଳିଆ ମତେ ସେବା କରୁଛନ୍ତି। ଉଦାହରଣ ବହୁତ ଅଛି। ମଦନ ମୋହନ ମାଲବ୍ୟଙ୍କ ଘରୁ ତାଙ୍କ ଜଣେ ବନ୍ଧୁ ଗୋଟେ ସୁନ୍ଦର ଆମ୍ବ ପଠାନ୍ତି। ବର୍ଷରେ ମାତ୍ର 20-30ଟା ଆମ୍ବ ସେ ହୁଏ ତାଙ୍କ ବାଡ଼ିରେ। ଗୋଟେ ଗୋଟେ ପ୍ରକ୍ରିୟା ଆମ୍ବ ଯେ ସେଟା ବେଶୀ ହୁଏ ନାହିଁ। ସେ ଏମିତି ତାଙ୍କର 15-20 ବନ୍ଧୁଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଦିଅନ୍ତି। ତାଙ୍କ ସ୍ତ୍ରୀ କୋଉଠି ଜଣେ ବନ୍ଧୁଙ୍କ ଘରକୁ ପଳେଇଛନ୍ତି, ସାଙ୍ଗ ଘରକୁ ଚାଲି ଯାଇଛନ୍ତି। ମଦନ ମୋହନ ମାଲବ୍ୟ ନିଜେ ବସିଛନ୍ତି, ତାଙ୍କ ଘରେ ଆଣିକି ଦେଇଦେଲେ ଆମ୍ବଟା। ତାଙ୍କ ସେବିକା ନିଜେ କାମ କରୁଥିଲା, ସବୁ ପୋଛାପୋଛି କରୁଥିଲା, ସେଥିରୁ ଫାଳେ କାଟିକି ତାକୁ ଦେଇଦେଲେ। ଦେଲା ପରେ ସେ ତାର ଖାଇ ପିଇ ଦେଇ ପଳେଇଲା। ସେ ତାର ଫାଳଟାକୁ ନେଇଗଲା, ତା ଛୁଆ ପିଲାଙ୍କୁ ଦବିଲି। ଆଉ ସେ କଣ ଏକୁଟିଆ ଖାଇବ କି? ଜଣେ ମାଟେ ଖାଇବ, ତା ଛୁଆ ପିଲା ଅଛନ୍ତି ଖାଇଲେ। ତାଙ୍କ ସ୍ତ୍ରୀ ଆଇଲେ, ଆସିକି ସେ ଆମ୍ବଟାକୁ ଦେଖି ଚିହ୍ନିଲେ, କହିଲେ ସେ ସୁବୋଧ ଆସିଥିଲେ କି ଦେଇ ଯାଇଛନ୍ତି ନା? ହଁ। ନା ତମେ ଏକୁଟିଆ ଫାଳେ ଖାଇଦେଲ? ମାନେ ସ୍ତ୍ରୀ ଅଭିମାନରେ କହୁଛି, କହିଲେ ତମେ ଏକୁଟିଆ ଫାଳେ ଖାଇଦେଲ, ଛୁଆ ପିଲା ମୁଁ ଆମେ ସବୁ କଣ ଖାଇବୁ? ତେଣୁ ହସୁଛନ୍ତି, ହସି କହିଲେ ମୁଁ ଖାଇନି, ତମେ ଆସିନାହ, ମୁଁ ଏକୁଟିଆ ଖାଇବି, ସାଙ୍ଗରେ ବସି ଖାଇବା ନା ଆଉ। କହିଲେ ଏ ଫାଳଟାକୁ କିଏ ଖାଇଲା? କହିଲା ମୁଁ ସେ ଝିଅକୁ ଦେଇଦେଇଛି। କହିଲେ ଫାଳେ ଦେଇଦେଲ? କହିଲା ଦେବିନି କାହିଁ? ଆରେ ସେ ସଫା କରୁଛି ବୋଲି ଆମେ ବସୁଛେ, ସେ ସଫା କରୁଛି ବୋଲି ପିନ୍ଧୁଛେ, ସେ ଘର ପରିଷ୍କାର କରୁଛି ବୋଲି ଖାଉଛେ, ସେ ବେଲା ବାସନ ଧୋଉଛି ବୋଲି ବଞ୍ଚୁଛେ। ଆରେ ଆମଠାରୁ ସେ କେତେ କାମ କରୁଛି। ତେଣୁ ସେକୁ ଦେଇଦେଲି, ଭଲ ଲାଗିଲା ତାକୁ ଦେଲି। କହିଲା ତମେ ମୋର କିଛି ଭୁଲ ରହିଯାଉଛି, ତମେ ତାକୁ ବହୁତ ଶ୍ରଦ୍ଧା କରୁଛ। ଏସବୁ ଶିକ୍ଷା। ସେବିକା କାମ କରୁଛି, ତାକୁ ଘୃଣା କରନି, ବିରକ୍ତି ହୁଅନ୍ତୁନି। ସେ ଆପଣ କେତେ କାମ କରୁଛି, ଆପଣ ବେଲା ବାସନ ଧୋଉଛି ବୋଲି ଗୋଟେ ଖାଉଛନ୍ତି ଆପଣ, କେତେ ପରିଷ୍କାର କାମ ସେ କରୁଛି। ସେଥିପାଇଁ ସ୍ୱାଜ୍ଞା ପରା ସେବକା ଇଚ୍ଛା ପୂର୍ତ୍ତି ଧନମ ସଜୋଷିତରତି ସ୍ୱାଜ୍ଞା ପରେ ମିଷ୍ଟାନ୍ନମ ଶିବପୂଜନମ ପ୍ରତିଦିନମ ଆତିଥ୍ୟମ, ଭୁଲ କଲେ, ଆତିଥ୍ୟମ ଶିବପୂଜନମ। ଆଜିକାଲି ସବୁ ଅଛି ଯେ ସେଇଟା ତ ନାହିଁ। ଆଉ ଆମ କାମରେ ବର୍ତ୍ତମାନ ପଞ୍ଚମହାଯଜ୍ଞରୁ 4ଟା ଯଜ୍ଞ ଅଳ୍ପ ବହୁତ ହଉଛି। ସପ୍ତାହରେ ଥରେ ପୂର୍ଣ୍ଣିମା ଅମାବାସ୍ୟାରେ ଆମ ଘରେ ଯଜ୍ଞ ଫଜ୍ଞ ଟିକେ ହଉଛି ନା ନାହିଁ?
ହଉଛି କେତେବେଳେ କେମିତି। ଆଚ୍ଛା, ଦେବଯଜ୍ଞ କିଛି ନହେଲେ ସନ୍ଧ୍ୟାବେଳେ ସଞ୍ଜ ଟିକେ ଦେଇକି ଧୂପକାଠିଟେ ଲଗେଇ ଯାହା ହେଲେ ଟିକେ ମଣିଷ ପ୍ରଭୁ ପ୍ରାର୍ଥନା, ପ୍ରଭୁ ଆମ ସମସ୍ତଙ୍କୁ ଭଲ ରଖ, କଣ ଟିକେ ପ୍ରାର୍ଥନା ହଉଛି। ଏଟା ଦେବଯଜ୍ଞ, ବ୍ରହ୍ମଯଜ୍ଞ ଗଲା। ବଳି ବୈଶାଖ ଅଳ୍ପ ବହୁତ ହଉଛି। ଆଜିକାଲି ତ ବଳି ବୈଶାଖ ନାହିଁ। ଆମ ଘରେ ଆଉ ଦାନ ଧ୍ୟାନ ଖାଇବା ପିଇବା ଅଛି ନା? ପଶୁ ପକ୍ଷୀ କୀଟ ପତଙ୍ଗ କେହି ଖାଉଛି ନା? ଆମ ଘରେ ଗୋଟେ ଯନ୍ତ୍ର ଆଇଲା, ଯାହା ବଳିଲା ତା ଭିତରେ ଭର୍ତ୍ତି କରିଦେ, ପୁଣି ସକାଳୁ ଗରମ କରି ପୁଣି ଖା। ଆଉ ବଳିଲେ ସିନା କାହାକୁ ଦବୁ, ଗଲା ତ ସେ ଯନ୍ତ୍ର ଖଣ୍ଡକ ଆମକୁ ସାଧୁ ସନ୍ଥ ବିଦ୍ୱାନ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କୁ ମୁହଁକୁ ବନ୍ଦ କଲା। ଆଉ କଣ ସେ କହିଲେ, ଯାହା ହେଲେ ତ ମଣିଷ ଖାଇବା ପିଇବା କେତେବେଳେ କଣ ବଳୁଛି ନେଇ ଟିକେ ଦାଣ୍ଡରେ ଦଉଛି। ହେଲା ବଳି ବୈଶାଖ ଯଜ୍ଞ। ଆଉ ଗୋଟେ ଯଜ୍ଞ ହଉଛି ପିତୃଯଜ୍ଞ। ମଣିଷ ସବୁଦିନ ନ କରୁ ନ କରୁ, ଯୋଉ ଦିନ ତ ବେଳେ ଅଧେ ତ ବାପା ମାଙ୍କୁ ଟିକେ ପ୍ରଣାମ କରୁଛି ନା କଣ? ଏଇ ଯୋଉ ଯଜ୍ଞ, କିନ୍ତୁ ଗୋଟେ ଯଜ୍ଞ ନାହିଁ ବୋଲି ପରିବାର ଆମର ନଷ୍ଟ, ସେ ହଉଛି ଅତିଥି ଯଜ୍ଞ। ଆମ ଘରୁ କୌଣସି ଅତିଥି ଅଭ୍ୟାଗତ ଗଲେଣି, ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଗଲା ଭଳି ଅତିଥିଙ୍କୁ କୁହାଯାଏ ସର୍ବଦେବମୟ ଅତିଥି। କାହିଁ ଅତିଥି ବର୍ତ୍ତମାନ? ଯେ ଆସିବେ ଆମ ଦୋଷ କହିବେ, ଆମେ ସୁଖରେ ତାଙ୍କୁ ବସେଇବା, ତାଙ୍କୁ ଭୋଜନ ଦେଇ ଦାନ ଦକ୍ଷିଣା ଦେଇ ବିଦା କରିବା। ଆପଣମାନଙ୍କର ବର୍ତ୍ତମାନ ଏତେ ଅହଙ୍କାରୀ ହେଇଛନ୍ତି ଯେ ଆପଣଙ୍କ ଦୋଷ କହିଲେ ଆପଣ ସହିପାରୁନାହାନ୍ତି, ଆପଣଙ୍କ ଦୋଷକୁ ଆପଣ ଦେଖିପାରୁନାହାନ୍ତି, ଆଉ ଯିଏ କହିଲା ତାକୁ ମଧ୍ୟ ସହିପାରୁନାହାନ୍ତି। କେମିତି ଭଲ ହେବେ? ଆପଣଙ୍କ ପିଠିରେ କାଦୁଅ ଲାଗିଛି, କିଏ କହିବ? ମିତ୍ର କହିବ ନା ଶତ୍ରୁ କହିବ? ମିତ୍ର ଟିକେ କହିବ, କହିବନି କେବଳ ଟ୍ୟୁବୱେଲ ପାଖକୁ ଡାକିବ, ଠିଆ ହ, ତୋ ପଛପଟରେ କାଦୁଅ ପଡିଛି, ମୁଁ ପୋଛି ଦଉଛି, ଧୋଇ ଦଉଛି। ବୁଝିପାରୁଛ କାହିଁକି ନା ସେ ତୁମକୁ ଭଲ ପାଏ। ଯିଏ ତୁମର ଦୋଷ କହୁଛି ସେ ତୁମକୁ ଭଲ ପାଏ। ସେ ଭାବେ ମୋର ବନ୍ଧୁର ଦୋଷ ନ ରହୁ, ମୋ ଭଉଣୀଟିର ଦୋଷ ନ ରହୁ, ମୋ ଝିଅଟିର ଦୋଷ ନ ରହୁ, ଦୋଷ ମୁକ୍ତ ଜୀବନ ଯାପନ କରୁ। ସେଥିପାଇଁ ସେ ତାକୁ ବାରମ୍ବାର କହୁଛି, ଆରେ ତୁ ବହୁତ ଭଲ କଥା କହୁଛୁ, ହେଲେ ତ ରାଗି ଯାଉଛୁ। କାହିଁକି କହୁଛି ନା ଏ ଦୋଷ ମୁକ୍ତ ହେଇଯାଉଛି। ଆଜିକାଲି ସେ ଅତିଥି ନାହାନ୍ତି, ସାଧୁ ସନ୍ଥ ନାହାନ୍ତି, ସେ ଅତିଥି ବି ନାହାନ୍ତି ଆଉ ସେ ଭକ୍ତ ବି ନାହାନ୍ତି। ଆଉ ଅତିଥି ଦକ୍ଷିଣା ପ୍ରିୟ, ଭକ୍ତ ତାଙ୍କର ଭୋଜନ ପ୍ରିୟ, କିଏ କାହିଁ ଡାକିବ ତାଙ୍କୁ? ଭଲ ଧରିଲା ଗଲା। ଆଉ ମତେ ଦକ୍ଷିଣା ମିଳୁଛି, ମୁଁ କାହିଁ ତାଙ୍କୁ ଦୋଷ କହିବି? ନା ମା ଭଲ କହୁଛୁ ତୁ, ବରଂ ସୋମବାର ଗୁରୁବାର ରବିବାର ନ ଖା, ଆଉ 4 ଦିନ ତ ଖାଉଛୁ, ଯାଉ ଭଲ ହଉ ଚଳିଯାଉ। ମୁଁ କାଲି ଯଦି କହିବି ସବୁ ଛାଡ଼ିଦେବି ବୋଲି, ମୁଁ କାଳେ ମୋ ଦକ୍ଷିଣା କମିଯିବ। ମୋ କଥାଟା ବୁଝୁଛ କି? ମୁଁ ଆଜିକାଲି କେହି ତ କହୁନାହାନ୍ତି, ଆଉ କରିବୁ କଣ? ଯିଏ କହିବା ଲୋକ ଚୁପ୍ ହେଇଗଲେ ଅବସ୍ଥା ଯାହା ହୁଏ, ଆଉ କଣ? ଭୀଷ୍ମ ଚୁପ୍ ହେଇଗଲେ ବୋଲି ଯାହା ଅବସ୍ଥା ହେଲା, ମହାଭାରତ ହେଲା, ଆଉ କଣ? ବର୍ତ୍ତମାନ ସମାଜ ସେ ଆଉ କଣ? କିଏ କହିବ ସେ କଥା? ସେ କହିଲେ ଅତିଥି କହିବେ। ଆତିଥ୍ୟମ, ପ୍ରତିଦିନ ଅତିଥି ଆସୁଥିଲା, ସାଧୁ ସନ୍ଥ ପ୍ରତିଦିନ ନହେଲେ ବି ସପ୍ତାହର ବର୍ଷ ମାସରେ ଥରେ ଆସୁଥିଲା। ଆସୁଥିଲା ବେଳେ ଆମ ଘରେ ସତ୍ସଙ୍ଗ ହଉଥିଲା, ଆଲୋଚନା ହଉଥିଲା, ଖାଇବା ପିଇବା ହଉଥିଲା, ସବୁ କିଛି ହଉଥିଲା। ଦାନ ଦକ୍ଷିଣା ଦେଇ ବିଦା କଲା ବେଳେ ଆମେ ସମସ୍ତେ ପ୍ରାର୍ଥନା କରୁଥିଲୁ, ପ୍ରଭୁ ଯେମିତି ଧୀରେ ଧୀରେ ଆଲୋକ ଆସୁଥିଲା, ଅନ୍ଧକାର ପଡ଼ିଯାଉଥିଲା, ଆଉ ଦିନେ ଅତିଥି ଆସୁ, ମୋ ଘରୁ ଅନ୍ଧକାର ଯାଉ। ଶିବ ପୂଜନମ, ପ୍ରତ୍ୟେକ ଦିନ ଈଶ୍ୱରଙ୍କର ଉପାସନା ହଉଥିଲା, ଈଶ୍ୱରଙ୍କୁ ଧନ୍ୟବାଦ ଦିଆ ହଉଥିଲା ସମସ୍ତେ, ପ୍ରଭୁ ତୁ ସବୁଦିନ ମତେ ବଞ୍ଚେଇଛୁ, ସବୁଦିନ ଦେଇଛୁ। ମିଷ୍ଟାନ୍ନ ପାନମ ଗୃହେ, ଯାହା ଖାଉଛ ମିଠା ଭଳିଆ ଖାଉଛ, ଯାହା ମିଳିଲା ଠିକ ମିଳୁଛି, ଯାହା ମିଳିଲା ଭଲ ହେଇଛି। ଆଜିକାଲି ସେ ଗୃହସ୍ଥ ଆଉ ଅଛନ୍ତି? ଯାହାର ଟିକେ ଚିନି କମିଗଲେ ବା ବିଚରାଟା କପଟା ଭାଙ୍ଗୁଛି, ଏତେ କ୍ଷଣକପି ଲୋକ କି ଗୃହସ୍ଥ ହୁଏ ନା କଣ? ଆଜ୍ଞା, 2 ମିନିଟ୍ ଯଦି ଡେରି ହେଉଛି ସ୍ତ୍ରୀ ଘରୁ ବାହାରିଲା ବେଳକୁ ହଜାର ଗାଳି। ଆଉ ସେ ବି କଣ କରିବେ, 50ଟା ଶାଢ଼ୀ ଭିତରେ ତ ବାଛିବେ କୋଉଟା ପିନ୍ଧିବେ ବୋଲି। ଅଧିକ ଅଛି ଯେତେବେଳେ ଅଡୁଆ ମଡୁଆ ହଉଛି ନା, ଆଉ ନଥିଲେ ତ କମ ଭଲ ହୁଅନ୍ତା। ଆପଣ ବି 50 ସାର୍ଟ ପିନ୍ଧିଲା ବେଳେ ସେମିତି ଅଡୁଆରେ ପଡୁଥିବେ ନା, ଅଧିକ ଅଛି ବୋଲି ସେ ଅସୁବିଧା ହଉଛି, ଆଉ କଣ କରିବା? ସେ କହିଲେ ନାଇଁ, ମିଷ୍ଟାନ୍ନ ପାନମ ଗୃହେ, ଯାହା ଖାଉଛ ଭଲରେ ଖାଅ, ମିଠା। ଜଣେ ପିଲା କବୀରଙ୍କୁ ପଚାରିଲା, କହିଲା ମୁଁ ଗୃହସ୍ଥ ହେବି ନା ବାବାଜୀ? କହିଲା କଣ ସେଗୁଡ଼ା ତୋତେ ଯୋଉଟା ଭଲ ଲାଗୁଛି କରିବୁ। କହିଲା ନା, ଆପଣଙ୍କ ପରାମର୍ଶ ମାଗିତେ ଆସିବା। କହିଲା ବାବା ମୁଁ ଏତେ ଶୀଘ୍ର କହିପାରିବିନି। ମାସେ ଗଲା, 2 ମାସ ଗଲା, 3 ମାସ ଗଲା, କିଛି କହିଲେନି। କହିଲେ ମୁଁ ଆଜ୍ଞା ମାସେ 3 ମାସ ହେଲା ଆପଣଙ୍କ ଘରେ ଆସିକି ବସୁଛି, ମତେ ଆପଣ ସେ ଉତ୍ତରଟା ଦେବା ପାଇଁ କଣ 3 ମାସ ଲାଗିବ ନା? କହିଲା ତୁ ବସୁନୁ ଜାଣିବୁ। ଦିନେ କଣ କରିଛନ୍ତି, ବସିଛନ୍ତି, ଦିନେ ଖରାବେଳେ ତାଙ୍କ ସ୍ତ୍ରୀକୁ ଡାକିଲେ, କହିଲେ ଲଣ୍ଠନଟା ଆଣିଲୁ। ତାଙ୍କ ସ୍ତ୍ରୀ ଲଣ୍ଠନ ଜାଳି ନେଇ ସେ ରଖିଦେଲେ। ଇଏ ଦେଖୁଛି, କହିଲା ଏଟା ମୂର୍ଖ ସ୍ତ୍ରୀଟା ନା କଣ, ଦିନ ଖରାବେଳେ ବୈଶାଖ ମାସରେ ଖରାବେଳେ ଲଣ୍ଠନଟା ଜାଳି ତେଲ ନଷ୍ଟ କରୁଛି, କିଛି ନାହିଁ। ପୁଣି 4ଟା ବେଳେ ବସିକି କହିଲେ ଚା ଟିକେ ଆଣିକି ଦେନି, ଦିଅନି ଟିକେ। ସେଠୁ ସେ ଚା ଆଣିକି 2 କପ ଦେଇଦେଲା, ଛୁଆଟା ଅଛି ବୋଲି ଦେଲା। ଚାରେ ଭୁଲ ବଶତଃ ଚିନି ବଦଳରେ ସେ ଲୁଣ ପକେଇ ଦେଇছে। କବୀର ତାଙ୍କର ଆନନ୍ଦରେ ପିଉଛନ୍ତି, ଏ ଛୁଆଟା ପିଇ ପାରୁନି। ଆରେ ଲୁଣଟା କିଏ ପିଇବ, ସେ ପିଇ ପାରୁନି, ରଖୁଛି, ସେ ରଖିଦେ, ଇଏ ସବୁ ପିଇଦେଲା ଆନନ୍ଦରେ। ସନ୍ଧ୍ୟାବେଳେ ପଚାରିଲା, କହିଲା ଆଜ୍ଞା ଆଜି ଯଦି କହିବେ କୁହନ୍ତୁ, ନ କହିଲେ ମୁଁ ଘରକୁ ପଳେଇବି। କହିଲା ତ ତୋରି ପାଇଁ ଦେଖୁଲୁ ସବୁ ଶୁଣୁଣି, ଦେଖିଲୁ ତୁ କଥାଟା, ଯଦି ପାରିବୁ ଏଇଭଳିଆ ଗୃହସ୍ଥ ହବୁ ଯଦି ହବୁ, ଯଦି ନ ପାରିବୁ ଯା ସେମିତି ବାବାଜୀ ହବୁ ଯା। କହିଲେ କଣ ଗୃହସ୍ଥ? ସ୍ତ୍ରୀ କଣ ମୁଁ ମନା କରିବି କାହିଁକି? ମୁଁ ଖରାବେଳେ କହିଲି ସେ ଆଣି ଲାଇଟ୍ ଜାଳିଲା, ମୁଁ କହିବି କିନ୍ତୁ ଏକାନ୍ତରେ କହିବି ନା, ତୋ ସାଙ୍ଗରେ ସାମ୍ନାରେ କହିଥାନ୍ତି। ଆରେ ହେଲା, ମୁଁ ତାକୁ କହିଲି, ସେ ମାରିଲା। ସ୍ତ୍ରୀ କଣ କହିଲା, ତମକୁ ମୁଁ କହିଥାନ୍ତି ଅନାବଶ୍ୟକ ଭାବରେ କାହିଁ ତେଲ ନଷ୍ଟ କରୁଛ, କିନ୍ତୁ ଛୁଆଟା ବସିଛି ମୁଁ କେମିତି କହିବି? ତମେ ଗଲା ପରେ ପଚାରିବି କଣ ମୁଣ୍ଡ ଖରାପ ହେଇଛି, ଖରାବେଳଟାରେ କଣ ମତେ କହୁଛ ଲଣ୍ଠନ ଜାଳିବା? କବାଟ ଫବାଟ ବନ୍ଦ କରି ଆମେ 2 ଜଣ ନାଗିବୁ, ମୁଁ ବାପା ମାଙ୍କ ଆଗରେ ନାଗିବୁ ନା, ବୁଝୁଛ କି? କାହିଁକି ମୁଁ କହିଥାନ୍ତି ସେଭଳିଆ ମୋ ସ୍ତ୍ରୀ କଣ ମୁଁ ଛାଡ଼ିଥାନ୍ତି? ମୁଁ ତାକୁ କହିଥାନ୍ତି ଚିନି ପକେଇଥିଲ ନା ଲୁଣ ପକେଇଥିଲ, ପିଇକି ଦେଖିଛ ନା? କିନ୍ତୁ ତୋ ସାମ୍ନାରେ କହିବୁ ନା। ଯଦି ସ୍ତ୍ରୀ ଗୋଟେ ଭୁଲ କରିଦେଲା ସାଙ୍ଗେ ସାଙ୍ଗେ, ସ୍ୱାମୀ ଯଦି ଗୋଟେ ଭୁଲ କଥା କହିଦେଲା ସମସ୍ତଙ୍କ ସାମ୍ନାରେ, ତୁ କିଛି ଜାଣିନୁ ମୁଁ କିଛି ଜାଣିନୁ, ତୁ କିଛି ଜାଣିନୁ, ସେ ଲୋକଟାକୁ ଆଣିଛି କିଏ? ମୂର୍ଖ ମୂର୍ଖକୁ ବାଛେ ନା କେବେ ପଣ୍ଡିତକୁ ବାଛେ? ମୋ କଥା ବୁଝୁନାହାନ୍ତି ନା? ଜଣେ ଲୋକ କହିବ ତୁ ଗୋଟେ ପକ୍କା ମୂର୍ଖ, ସେ ମୂର୍ଖ ଆଣିଛି କିଏ? ତାଠାରୁ ଯଦି 2 ନମ୍ବର ମୂର୍ଖ ହେଇଥିବ ଆଣିବ ନା ଆଉ। କଣ ମୁଁ ବୁଝ, ଏଗୁଡ଼ା କିଛି ବୁଝିବନି, ସେ ନିଜେ ମୂର୍ଖର ପ୍ରମାଣିତ ଛଡ଼ା ଆଉ କଣ ଅଛି? ଆରେ ଯାହା ଅଛି ତାକୁ ତିଆରି କରିବ ନା, ଚଳେଇବ ନା ଆଉ। ସେଥିରେ ସେ ମିଷ୍ଟାନ୍ନ ପାନମ ଗୃହେ। ତାପରେ କହିଲେ ସାଧୁ ସଙ୍ଗମ ଉପାସତେ ଚ ସତତମ ଧନ୍ୟ ଗୃହସ୍ଥାଶ୍ରମ। ସର୍ବଦା ସାଧୁ ସଙ୍ଗତି ଭିତରେ, ଭଲ ସଙ୍ଗତି ଭିତରେ ରୁହ, ଯାହାଦ୍ୱାରା ତମ ଗୃହସ୍ଥ ଜୀବନ ମଙ୍ଗଳ ପାଇଯିବ। ବନ୍ଧୁ, ଶେଷ ଆଡ଼ିକି ଯିବ ଉପସ୍ଥିତ, ଏ ଗ୍ୟାରେଣ୍ଟି କିଏ ଦବ? ରାତିରେ ଶୋଇଲା ବେଳେ ଗ୍ୟାରେଣ୍ଟି ନାହିଁ। ମୁଁ ଶୋଇଲା ବେଳେ ମୁଁ ଜାଣିପାରୁନି ମୁଁ ଶୋଇଛି ବୋଲି। କ'ଣ ନ ଜାଣିବାଟା ବା ଶୋଇବା? ମୋ ହାତ କେମିତି ପଡ଼ିଛି, ମୋ ବସ୍ତ୍ର କେମିତି ପଡ଼ିଛି, ନ ଜାଣିବାଟା ଶୋଇବା। କାଲି ସକାଳେ କ'ଣ କିଏ କହିବ? ଠିକ୍ ଅଛି, ପ୍ରଭୁଙ୍କର କୃପା ହେଲେ ବଞ୍ଚିବା, ପ୍ରଭୁଙ୍କ କୃପା ହେଲେ ନେଇଗଲେ ନେଇଯିବେ, କ'ଣ ଅସୁବିଧା ହେଲା? ସବୁଦିନେ ଶେଷ ଦିନ ବୋଲି ଭାବିକି ଶୋଇବା, ପୁଣି ତା ପରଦିନ ସକାଳୁ ଆରମ୍ଭ ହେବା। ସବୁଦିନ ମୋ ପାଇଁ ଏଇଟା ପ୍ରଥମ ଦିନ, ଈଶ୍ୱର ଉପହାର ଦେଇଛନ୍ତି, କାହିଁକି ଈଶ୍ୱର ବିରୋଧୀ କାମ କରିବି? କ'ଣ ବୁଝୁଛନ୍ତି? ସେଥିପାଇଁ ଆସନ୍ତୁ ସାଙ୍ଗରେ ବସିବା, ସାଙ୍ଗରେ ବସିବା। ଏବଂ ସାଙ୍ଗରେ ବସିଲେ କ'ଣ ହବ? ନିଜ ଭିତରେ ଶକ୍ତି ସାମର୍ଥ୍ୟ ଆପଣଙ୍କର ଏତେ ପ୍ରକାଶିତ ହେବ ଯେ ଜୀବନରେ କେବେ ଆପଣ ତ୍ରୁଟି ବିଚ୍ୟୁତି କରିବା ପୂର୍ବରୁ 100 ଥର ଭାବିବେ। ଏଇ ଭାବନା ଆମଠାରୁ ଦୂରେଇ ଯାଉଛି। ତିନିଟି ଜିନିଷ ଦୂରେଇ ଯାଇଛି। ଈଶ୍ୱର ଦେଖୁଛନ୍ତି ବୋଲି ଭୁଲି ଯାଇଛୁ, କର୍ମଫଳ ମିଳିବ ବୋଲି ଭୁଲି ଯାଇଛୁ, ଏବଂ ମଣିଷ ଜୀବନ ଦୁର୍ଲଭ ଜୀବନ ବୋଲି ଭୁଲି ଯାଇଛୁ। ଭୁଲି ଯାଇଛୁ ବୋଲି ଭୋଗ କରୁଛୁ, ତ୍ୟାଗ କରୁନୁ। ଆମ ସମସ୍ତଙ୍କର ଭୋଗ କରାଯାଏନି, ଏଠି ଉପଯୋଗ କରାଯାଏ। ଉପଯୋଗ ଆଉ ଉପଭୋଗ ଭିତରେ ବହୁତ ପାର୍ଥକ୍ୟ ଅଛି। ଆସନ୍ତୁ ସାଙ୍ଗରେ ବସିବା, ପୁଣି ବିଚାର କରିବା, ବିମର୍ଶ କରିବା। ଜୀବନରେ ଯୋଉଟା ସତ୍ୟ, ଯୋଉଟା ଜୀବନରେ ଗ୍ରହଣୀୟ, ସେଇ ଜୀବନକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରିବା। ବନ୍ଧୁ, ଶେଷରେ ଗୋଟେ ଉଦାହରଣ ଦେଇ ସମାପ୍ତ କରୁଛି। ଆପଣମାନଙ୍କୁ ବହୁତ ଥର କହିଥିବି, ଦୀର୍ଘ ଦିନ ହେଲା ଆସିଲେଣି, କେତେ ଉଦାହରଣ କହି ତା ଭିତରେ ବି କହିଥିବି। ଆପଣମାନେ ବହୁତ ସିରିଏଲ ଦେଖୁଥିବେ, ତା ଭିତରେ ଗୋଟେ ଦେଖିଥିବେ କୌନ ବନେଗା କରୋଡ଼ପତି। ଦେଖିଛନ୍ତି କେବେ? କେମିତି ଦେଖିବା ବି ଉଚିତ, ବଡ଼ ମାନେ ଶିକ୍ଷଣୀୟ ସିରିଏଲଟେ। ବିଭିନ୍ନ ପ୍ରଶ୍ନ ପଚାରନ୍ତି, ଆଙ୍କର ଯିଏ ଅମିତାଭ ବଚ୍ଚନ ଥାଆନ୍ତି ଏବଂ ଯେଉଁମାନେ ପ୍ରତିଯୋଗୀ ଥାଆନ୍ତି ତାଙ୍କୁ ପ୍ରଶ୍ନ ପଚାରନ୍ତି। ଚାରିଟା ଅପସନ୍ ଦିଆଯାଏ, ସେଥିରୁ ଗୋଟେ ଉତ୍ତର ଦିଆଯାଏ। ଏହାଦ୍ୱାରା ଚାରିଟା ତିନିଟା ଭୁଲ ଗୋଟେ ଭଲ ଜାଣି ହେଲା, ଜ୍ଞାନ ବି ଜାଣି ହେଲା, ଦେଶ ବିଦେଶର କଥା ବି ଜାଣି ହେଲା, ଅତ୍ୟନ୍ତ ଗମ୍ଭୀର କଥା ବି ଜାଣି ହୁଏ। ବହୁତ ଜ୍ଞାନ ଚର୍ଚ୍ଚା। ସମୟ ମିଳିଲେ କେତେବେଳେ ମୁଁ ଦେଖେ। ମୁଁ ଥରେ ମୁଁ ଗୋଟେ ଦିନର ଉଦାହରଣ ଆପଣଙ୍କୁ ଦଉଛି। ଦିନେ ହଠାତ୍ ମୁଁ ଦେଖିଲି ସେଠି ଅମିତାଭ ବଚ୍ଚନ କହୁଛନ୍ତି ଅତି ସୁନ୍ଦର ଭାବରେ କଥାଟେ। କହିଲେ ଥରେ ସଂଖ୍ୟାମାନଙ୍କ ଭିତରେ ବିବାଦ ସୃଷ୍ଟି ହେଲା। ସଂଖ୍ୟା ବୋଇଲେ ବୁଝୁଛନ୍ତି, ସବୁଠାରୁ ବଡ଼ ସଂଖ୍ୟା କିଏ? 9। ସବୁଠାରୁ ଛୋଟ ସଂଖ୍ୟା ଆୟା? ହଁ, ବହୁତ ଦିନ ମ୍ୟାଥମେଟିକ୍ସ ପଢିଥିଲେ, କ'ଣ ଅଛି ଆଉ ଏ ଜଞ୍ଜାଳରେ, ଛୁଆ ପିଲାଙ୍କ ଜଞ୍ଜାଳରେ ହିସାବ ବଦଳେଇଲେ 5 ତ 5, ବେଳେ ବେଳେ ତ 11 ହେଇଯାଉଛି। ଆଉ କ'ଣ ବୁଝେ ନାହିଁ? ସବୁଠାରୁ ସାନ ସଂଖ୍ୟା ହେଉଛି 0। ଏକ ପରେ ଗୋଟେ ଶୂନ ନାହିଁ। ସବୁଠାରୁ ବଡ଼ ସଂଖ୍ୟା 9, ସବୁଠାରୁ ଛୋଟ ସଂଖ୍ୟା ହେଲା 0। ତାଙ୍କ ଭିତରେ ବିବାଦ ଲାଗିଲା। 9କୁ 8 ମାରିଲା, 8 7କୁ ମାରିଲା, 7 6କୁ ମାରିଲା, 6 5କୁ ମାରିଲା, ଏମିତି ମରପେଟ ଲାଗି ଲାଗି 2 ମାରିଲା କାହାକୁ? 1। 1 ମାଡ଼ ଖାଇସାରିଲା ପରେ ଯାହା କହିଲା ସେ କଥାଟା କହିକି ସମାପ୍ତ କରୁଛି। କହିଲା, ଭାଇ ଦେଖ, 2 1କୁ ନା ଭୁଲ କଲି, 2 1କୁ ମାରିବାକୁ ଯାଉଛି, ଏକ ଯାହା କହିଲା, କହିଲା ତୁ ମତେ ମାରିପାରିବୁ, ତୋର ବଳ ବି ବେଶୀ, ଶକ୍ତି ବି ବେଶୀ, ତୁ ମତେ ନିଶ୍ଚିତ ମାରିବୁ। କିନ୍ତୁ ଗୋଟିଏ କଥା ମୁଁ ତମକୁ କହୁଛି। କହିଲା, ତୁ ଗୋଟେ କାମ କରୁନୁ, ମୋ ପାଖରେ ବାଁ ପଟରେ ବସିଯାଉ। ବାଁ ପଟରେ ବସିଲେ ଇଏ ଟୋଟାଲ ଲୋକଙ୍କୁ ପିଟି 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 ଆମେ ଆସିବା। 0ର ବାଁ ପଟରେ 1 ବସିଲେ କେତେ? 0ର ବାଁ ପଟରେ 1 ବସିଲେ କେତେ ହେଲା ଆଜ୍ଞା? ପାଟି ଖୋଲିବେନି, ନିଷ୍ପତ୍ତି କରିକି ଆସିଛନ୍ତି। ହଁ, 10 ହେଲେ ସବୁଠାରୁ ବଡ଼ ହେଇଗଲା ନା ନାଇଁ? ଆସନ୍ତୁ,